ନବୀନ ପଟ୍ଟନାୟକଙ୍କୁ ଜେଲ୍ ପଠାଇବା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଅତି ଶୀଘ୍ର ନବୀନ ନିବାସରେ ପଶିବ ପୋଲିସ, ଚିନ୍ତାରେ ନବୀନ। ଫାଇଲ ହଜିବା ଘଟଣାରେ ସବୁ ନାଟର ଗୋବର୍ଦ୍ଧନ ଏକା ନବୀନ। 15 ବର୍ଷର ଶତ୍ରୁତାର ପ୍ରତିଶୋଧ ନେବାକୁ ଚାହିଁ ବସିଛି ବିଜେପି। ନବୀନ ପଟ୍ଟନାୟକଙ୍କୁ ଜେଲ୍ ପଠାଇବା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜେଲ୍ ପଠାଇବା ପାଇଁ ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଭିତିରି ବ୍ୟବସ୍ଥା କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ 2024 ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନଙ୍କୁ ବାନ୍ଧିବା ପାଇଁ ବିଜେପି ନେତାମାନେ ଓଡ଼ିଶାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ବିଜେପି ସରକାରକୁ 2 ବର୍ଷ ପୂରି ଯାଇଥିଲେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ବାନ୍ଧିବା ଦୂରରେ ଥାଉ, ତାଙ୍କ ଦେହରେ ହାତ ଲଗାଇ ପାରିନାହାନ୍ତି। କିନ୍ତୁ ଏବେ ଭିକେ ପାଣ୍ଡିଆନ ବାହାରେ ବୁଲୁଥିଲେ ମଧ୍ୟ ତାଙ୍କୁ ନ ବାନ୍ଧି ଏବେ ତାଙ୍କ ବସ୍ ନବୀନ ପଟ୍ଟନାୟକଙ୍କୁ ବାନ୍ଧିବା ପାଇଁ ବିଜେପି ସରକାର ସଜ ହେଉଛି। ଅତି ଶୀଘ୍ର ନବୀନ ନିବାସରେ ପଶିବ ପୋଲିସ ବୋଲି ବିଜେପି କର୍ମୀମାନେ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି। ତେବେ ଏହାରି ଭିତରେ ଓଡ଼ିଶା ରାଜନୀତିରେ ଏକ ନୂଆ ରାଜନୈତିକ ବିବାଦ ଉପୁଜିଛି, ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏକ ତଦନ୍ତ ଫାଇଲ ଗାୟବ ହେବାକୁ ନେଇ ଅଭିଯୋଗ ଉଠିଛି। ଏହି ଘଟଣା ପୂର୍ବତନ ସରକାରଙ୍କ ସମୟରେ ଘଟିଥିବା କୁହାଯାଉଛି, ଯାହା ଏବେ ରାଜନୈତିକ ମୋଡ଼ ନେଇଛି। ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଏନେଇ ଏତଲା ଦିଆଯିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ନିଜେ ନବୀନ ପଟ୍ଟନାୟକ ଏହି ଘଟଣାରେ ସବୁ ନାଟର ଗୋବର୍ଦ୍ଧନ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏହି ଘଟଣାକୁ ନେଇ ବିଜେପି ବିଜେଡିକୁ ଘେରିବା ପାଇଁ ଏକ ବଡ଼ ଅସ୍ତ୍ର ପାଇଥିବା କୁହାଯାଉଛି। ବିଜେପି ନେତାମାନେ ଏହି ଘଟଣା ପଛରେ ନବୀନ ପଟ୍ଟନାୟକଙ୍କ ହାତ ଥିବା ନେଇ ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ନୀରବତା ଏହି ସନ୍ଦେହକୁ ଆହୁରି ବଢ଼ାଇଛି ବୋଲି କହିଛନ୍ତି। ତେବେ ଏହି ଘଟଣାରେ ନବୀନ ପଟ୍ଟନାୟକଙ୍କ ବିରୋଧରେ କୌଣସି ମାମଲା ରୁଜୁ ହୋଇଥିବା କିମ୍ବା ସେ ଜେଲ୍ ଯିବେ ବୋଲି ସିଧାସଳଖ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ 15 ବର୍ଷର ଶତ୍ରୁତାର ପ୍ରତିଶୋଧ ନେବାକୁ ଚାହିଁ ବସିଛି ବିଜେପି ବୋଲି ଲୋକେ ଆଲୋଚନା କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ଦପ୍ତରକୁ ଯାଇ ସେହି ଫାଇଲ ଆଉ ଫେରିନି। ତେଣୁ ନବୀନ ପଟ୍ଟନାୟକଙ୍କ ଉପରେ ଧୀରେ ଧୀରେ ସମସ୍ତଙ୍କ ସନ୍ଦେହ ପ୍ରକାଶ ପାଇଛି। ଆଉ ଏହି ଘଟଣାରେ ଆଗକୁ କେଉଁ ପଦକ୍ଷେପ ଗ୍ରହଣ କରାଯିବ ଓ ନବୀନ ପଟ୍ଟନାୟକଙ୍କୁ ଜେରା କରାଯିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.